ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବ ପତାକା ଦେଖାଇ ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନେ ପକାଇଲେ ପୁରାତନ ନୌବାଣିଜ୍ୟର କଥା। କହିଲେ, କଳିଙ୍ଗର ନୌବାଣିଜ୍ୟ ପରମ୍ପରା ବହୁ ପ୍ରାଚୀନ। ସାଧବ ପୁଅଙ୍କ ଦୁଃସାହସିକ ଜଳଯାତ୍ରା ଆଜି ବି ପ୍ରେରଣା ଦିଏ। ସେମାନଙ୍କ ଉଦ୍ୟମ ବଳରେ ଆମ ରାଜ୍ୟ ପ୍ରଭାବଶାଳୀ ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସହିତ ଜିଲ୍ଲାପାଳ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଯୋଗ ଦେଇଥିଲେ। ଉତ୍କଳୀୟ ପରମ୍ପରା ସାଙ୍ଗକୁ ସମୃଦ୍ଧ ନୌବାଣିଜ୍ୟ ପରମ୍ପରାକୁ ସ୍ମରଣ କରି ଆଜି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ତଳିକ ବୈଶ୍ୟ ସମାଜ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟିତ। ମହାଆଡମ୍ବରରେ ହୋଇଛି ପାଳନ। ଉତ୍କଳ ପ୍ରଦେଶର ଐତିହ୍ୟକୁ ସ୍ମରଣ କରି ଛତ୍ରପୁର ସହରରେ ବାଜା ବଜାଇ ବୋଇତକୁ ସହର ପରିକ୍ରମା କରାଇ ବୋଇତ ଉତ୍ସବ ପାଳନ ହୋଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ସାରା ଦେଶ ଡଙ୍ଗା ଭସାଣ ଉତ୍ସବ ପାଳନ କରିଛି। ମହାବୀର ଯୁବକ ସଂଘ ପକ୍ଷରୁ ରାଧାକୃଷ୍ଣ ପୂଜା। ହାଟଡିହି ବ୍ଲକ ବଡ଼ରମ୍ଭାସ ଗ୍ରାମର ଦକ୍ଷିଣ ସାହି ମହାବୀର ଯୁବକ ସଂଘ ପକ୍ଷରୁ ରାଧାକୃଷ୍ଣ ପୂଜା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ପୂଜା ଉତ୍ସବ ପାଇଁ ଆଜି ସନ୍ଧ୍ୟା 7ଟା ବେଳେ କଳସ ଶୋଭାଯାତ୍ରା କରାଯାଇ ପୂଜା ମଣ୍ଡପରେ ସ୍ଥାପନ କରାଯିବ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପ୍ରତ୍ୟହ ପ୍ରାତଃ ଓ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ପରିବେଷଣ କରାଯିବ। ହୋହାଲ୍ଲା ଭିତରେ ଗୃହୀତ ହେଲା ଉନ୍ନୟନମୂଳକ ପ୍ରସ୍ତାବ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିର ପରିଷଦ ବୈଠକ ଗୁରୁବାର ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଉପାଧ୍ୟକ୍ଷ ରଶ୍ମିତା ସେଠୀଙ୍କ ସହ ବହୁ କାଉନସିଲରମାନେ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ବିଭାଗର ପ୍ରମୁଖ ଅଧିକାରୀମାନଙ୍କୁ ଯୋଗ ଦେବା ପାଇଁ ଏନ୍ଏସି ଚିଠି କରିଥିଲେ ମଧ୍ୟ ବହୁ ଅଧିକାରୀ ଉପସ୍ଥିତ ନଥିବାରୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇପାରିନଥିଲା। ଭେଣ୍ଡିଂ ଜୋନ୍, କଲ୍ୟାଣ ମଣ୍ଡପ, ପୋଖରୀ ସୌନ୍ଦର୍ଯ୍ୟକରଣ, ରାସ୍ତା, ଶୌଚାଳୟ, ଡ୍ରେନ୍, ବିଦ୍ୟାଳୟ ପାଚେରୀ ନିର୍ମାଣ, ବସ୍ଷ୍ଟପ୍ ନିର୍ମାଣ, ଖେଳ ପଡ଼ିଆ ନିର୍ମାଣ, ଶୀତଳ ଭଣ୍ଡାର ପ୍ରତିଷ୍ଠା ଆଦି ଦାବି ଉପସ୍ଥାପନ ହୋଇଥିଲା। ଏହି ସମସ୍ତ ଦାବିଗୁଡ଼ିକ ପ୍ରତି ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଥିଲେ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ। ଦେବଗଡ଼ ଜିଲ୍ଲା ପୌରାଞ୍ଚଳର ଭିତିରିଆ ସାହିରେ ପବିତ୍ର ରାସ ପୂର୍ଣ୍ଣିମା ଯାତ୍ରା ଆଜି ନଗର ପରିକ୍ରମା ବାହାରି ଧୁମଧାମରେ ପାଳନ କରାଯାଉଛି। ବରିଷ୍ଠ ସଦସ୍ୟଙ୍କ ସହଯୋଗରେ ଆଜକୁ ପ୍ରାୟ 140 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଯାତ୍ରା ଚାଲିଛି। କାର୍ତ୍ତିକ ମାସ ଚତୁର୍ଦ୍ଦଶୀ ତିଥି ଦିନ ହିଁ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ପୂଜା କରାଯାଇଥାଏ। ପୌରାଞ୍ଚଳର ଭିତିରିଆ ସାହି ଆବାଳ ବୃଦ୍ଧ ବନିତ ଏଥିରେ ସାମିଲ ହୋଇ ଆନନ୍ଦ ଉଲ୍ଲାସର ସହ 4 ଦିନ ଧରି ଏହି ପୂର୍ଣ୍ଣିମାକୁ ପାଳନ କରିଥାନ୍ତି। ଯାତ୍ରାର ନଗର ପରିକ୍ରମାରେ ରାଜ୍ୟ ବାହାରୁ ଆସିଥିବା ହରିୟାଣାର ଅଘୋରୀ ନୃତ୍ୟ, ପୁରୀର ଶିବ ତାଣ୍ଡବ, ଘଣ୍ଟ ବାଦ୍ୟ, ରୋନିଂ ମେଲୋଡି, ମହିଳା କୀର୍ତ୍ତନ ଓ ଡିଜେ ସାଉଣ୍ଡ ନଗର ପରିକ୍ରମାକୁ ଚିତ୍ତାକର୍ଷକ କରିଥିଲା। ପୁରାତନ ଇତିହାସକୁ ଉଜ୍ଜୀବିତ କରି ସଜେଇ ହେଲେ ସାଧବ ପୁଅ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ପାଳସାହି ପଞ୍ଚାୟତରେ ପୁରାତନ ନୀତି ନିୟମକୁ ସୁନ୍ଦର ଭାବରେ ପାଳନ କରିବାର ପରମ୍ପରାକୁ ବଜାୟ ରଖିଛି ଭଦ୍ରକ ଜିଲ୍ଲା। ଅତୀତରେ ସାଧବ ପୁଅମାନେ ମାସ ମାସ ଧରି ବାଣିଜ୍ୟ କରିବାକୁ ଯାଇ ଫେରିବାର ଯେଉଁ ବୋଇତ ବନ୍ଦାଣ ପରମ୍ପରା ଉଲ୍ଲେଖ ରହିଛି, ତାର ଅବିକଳ ନକଲ ସାଧବ ପୁଅ ସାଧବ ବୋହୂ ଚରିତ୍ରରେ ନିଜକୁ ସଜେଇ ବୋଇତରାଣୀ ନଦୀରେ ନୌକା ସାହାଯ୍ୟରେ ବାଣିଜ୍ୟ କରିବା ଲାଗି ଯାଇଥିଲେ। ଏହି ସମୟରେ ସାଧବ ବୋହୂମାନେ ବନ୍ଦାପନା କରି ଘରକୁ ପାଛୋଟି ନେବାର ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଏଥିରେ ପଞ୍ଚାୟତରୁ 7 ଜଣ ସାଧବ ପୁଅ ଓ ସାଧବ ବୋହୂ ବୋଇତ ବନ୍ଦାଣ ଉତ୍ସବରେ ଭାଗ ନେଇଥିଲେ। ଏଠାରେ ଏହି ପରମ୍ପରା ଦୀର୍ଘ 8 ବର୍ଷ ହେବ ପାଳନ କରାଯାଉଛି। ଏହାକୁ ଦେଖିବାକୁ ହଜାର ହଜାର ସଂଖ୍ୟାର ଲୋକଙ୍କ ଭିଡ଼ ମଧ୍ୟ ଲାଗିଛି।